ଓଡିଶାର କାଶ୍ମୀର କୁହାଯାଉଥିବା କନ୍ଧମାଳ ଜିଲ୍ଲାରେ ଅନେକ ପର୍ଯ୍ୟଟନ କ୍ଷେତ୍ର ରହିଛି। ଭୌଗୋଳିକ ସ୍ଥିତି ଓ ଚାରିଆଡ଼େ ପାହାଡ଼, ଝରଣା ଘେରା ଦାରିଙ୍ଗବାଡ଼ିକୁ ଉପଭୋଗ କରିବାକୁ ଆସୁଥିବା ପର୍ଯ୍ୟଟକ ଅଧିକ ଜଳପ୍ରପାତକୁ ପସନ୍ଦ କରିଥାନ୍ତି। ବିଶେଷ କରି କିରିକୁଟା ପଞ୍ଚାୟତ ଅଞ୍ଚଳରେ ରହିଥିବା ଲଭର୍ସ ପଏଣ୍ଟକୁ ପର୍ଯ୍ୟଟକମାନେ ଅଧିକ ପସନ୍ଦ କରନ୍ତି। ଏବେ ପର୍ଯ୍ୟଟନ ଋତୁ ଆସିଥିବା ବେଳେ ରାଜ୍ୟ ତଥା ରାଜ୍ୟ ବାହାରୁ ଦାରିଙ୍ଗବାଡ଼ିକୁ ଆସୁଥିବା ପର୍ଯ୍ୟଟକ ଏହି ଲଭର୍ସ ପଏଣ୍ଟକୁ ନିଶ୍ଚିତ ଯିବା ସହିତ ପ୍ରବାହିତ ହେଉଥିବା ଜଳକୁ ମନଭରି ଉପଭୋଗ କରିଥାନ୍ତି ଏବଂ ସେଠାରେ ବଣଭୋଜି ମଧ୍ୟ କରିଥାନ୍ତି। ଏବେ ଦୈନିକ ଦାରିଙ୍ଗବାଡ଼ିକୁ ଶତାଧିକ ପର୍ଯ୍ୟଟକ ବିଭିନ୍ନ କ୍ଷେତ୍ର ବୁଲି ଦେଖୁଥିବା ବେଳେ ଡିସେମ୍ବରରେ ଏହା ହଜାର ସଂଖ୍ୟାରେ ପହଞ୍ଚିବା ନଜର ରହିଛି। ଏହି ଲଭର୍ସ ପଏଣ୍ଟ ଲୋକମାନଙ୍କୁ ଅଧିକ ଆକର୍ଷଣ କରିବାର କାରଣ ହେଉଛି ଶାନ୍ତ ଓ ସୁସ୍ଥ ପରିବେଶ ସହ ଚାରିପଟେ ପାହାଡ଼ ଓ ପାହାଡ଼ ଉପରେ ଗୁମ୍ଫା ମଧ୍ୟ ରହିଛି। ପାହାଡ଼ ପାଦଦେଶରେ ପଥରର ବଡ଼ ଚଟାଣ ରହିଥିବା ବେଳେ ଅନବରତ ଜଳ ପ୍ରବାହିତ ହୋଇ ଏହା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି। କେବଳ ଏତିକି ନୁହେଁ, ଜଳର କୁଳୁକୁଳୁ ଶବ୍ଦ ସହିତ ଜଙ୍ଗଲରେ ବୁଲୁଥିବା ପକ୍ଷୀଙ୍କ ଡାକ ପର୍ଯ୍ୟଟକଙ୍କ ମନ ମୋହୁଛି। ସେହିପରି ଏହି ପଏଣ୍ଟଠାରୁ କିଛି ଦୂରରେ ଏମୁ ପକ୍ଷୀ, ଠେକୁଆ ଆଦି ରହିବା ସହିତ ଶିଶୁ ଉଦ୍ୟାନ ମଧ୍ୟ ରହିଛି, ଯେଉଁଥିପାଇଁ ଏହି ସ୍ଥାନ ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରୁଛି। ଲଭର୍ସ ପଏଣ୍ଟକୁ ଅଧିକାଂଶ ଯୁବ ପର୍ଯ୍ୟଟକମାନେ ପସନ୍ଦ କରିବା ସହିତ ପ୍ରକୃତିକୁ ଭଲ ପାଉଥିବା ପର୍ଯ୍ୟଟକମାନେ ଏହି ସ୍ଥାନକୁ ବାରମ୍ବାର ବୁଲିବାକୁ ମନ ବଳାଇଥାନ୍ତି। ଅଧିକା ଯୁବପିଢ଼ିଙ୍କ ଆଗମନକୁ ଦୃଷ୍ଟିରେ ରଖି ଏହାକୁ ସ୍ଥାନୀୟ ଲୋକେ ଲଭର୍ସ ପଏଣ୍ଟ ନାମରେ ନାମିତ କରିଛନ୍ତି, ଯେଉଁ ନାମ ସାରା ଦେଶ ବିଦେଶରେ ସ୍ୱତନ୍ତ୍ର ପରିଚିତି ହାସଲ କରିପାରିଛି।
और दारिंगबाड़ी में जितना एरिया है, पॉइंट जितना है, तो इतना सुंदर है, इतना अच्छा है, मैंने बोल के बयान नहीं कर सकता, इतना सुंदर। और हम यहाँ तो 5-6 दिन रहेंगे और उसके बाद कलकत्ता निकल। फैमिली बोलता है यहाँ कम से कम एक हफ्ता रुक जाइए आप, फिर भी काम काज भी है, मुझे तो जाना पड़ेगा। फैमिली बोला है सही में बहुत बहुत सुंदर है।
କେବଳ ଯେ ଏବେ ଏହା ଯୁବପିଢ଼ିଙ୍କ ମଧ୍ୟରେ ସୀମିତ ତାହା ନୁହେଁ, ବରିଷ୍ଠ ନାଗରିକ ଏବଂ ଦମ୍ପତିମାନେ ମଧ୍ୟ ଅବସର ସମୟରେ ଏହି ସ୍ଥାନକୁ ବୁଲିବାକୁ ଖୁବ୍ ପସନ୍ଦ କରିଥାନ୍ତି। ଦାରିଙ୍ଗବାଡ଼ିରୁ ଅରୁଣ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।